ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆସିଛି ଆମର ଡେଲାଙ୍ଗ ନିକଟ ଜେନାପୁର, ଦାସିଆ ପୀଠ ନିକଟ ଜେନାପୁର ଗ୍ରାମରୁ।
ଡେଲାଙ୍ଗ ପରା କ'ଣ ମେଳଣ ମହୋତ୍ସବରେ ସବୁ ଭାସୁଛି ହେଲେ ଆପଣ କ'ଣ ଏଠି ପହଞ୍ଚି ଯାଇଛନ୍ତି? ଘଟଣା କ'ଣ?
ଘଟଣା ଏଠି ତ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମେଳଣ ଥାଉ ଯାତ୍ରା ଥାଉ, ଯାହାର ଇଏ ଅଛି, ଏଠି ତ ତାଠୁ ବଡ଼ ମେଳଣ। ଆଉ
ବଢ଼ିଆ କଥା କହିଲେ, ଏଠି ସବୁଠୁ ମେଳଣ ତକ ସବୁ ଏଇଠୁ ସୃଷ୍ଟି। ହଁ ମଉସା, କୁହନ୍ତୁ।
ବର୍ତ୍ତମାନ କଥା ହେଉଛି ଆମର, ଆମେ ଆସିଛୁ ଜୟ ଜଗନ୍ନାଥ ଚ୍ୟାନେଲରୁ ଦେଖି ଏତେ ଭଲ ପାଉ, ଯାହାକି ମୁଁ ଚାରିଥର ଆସିଲାଣି ବୋଧେ ମାସକ ଭିତରେ, ମାସେ ଦେଢ଼ ମାସ ଭିତରେ ମୁଁ ଚାରିଥର ଆସିଲିଣି ଚ୍ୟାନେଲ ସାମ୍ନାରେ କଥା କହିବା ପାଇଁ, ଆସେ ଏଇ ଅନୁଭୂତିର ପ୍ରକାଶ କରିବା, ପରିପ୍ରକାଶ କରିବା ପାଇଁ।
ଚାରିଥର ଆସିବା ଭିତରେ ଏବେ ଆସିବାର ଯେଉଁ ମଝିରେ ସନ୍ଧି ରହିଛି, ଯେତିକି ଦିନ ଆସିନାହାନ୍ତି, ତା ଭିତରେ କ'ଣ ରହିଛି ଅନୁଭୂତି ଆପଣ ଟିକେ ପ୍ରକାଶ।
ଅନୁଭୂତି ବହୁତ ବହୁତ ଦୁଃଖ ଅନୁଭବ କରେ। ଯଦି ମୋତେ ସବୁବେଳେ ଜଗନ୍ନାଥଙ୍କର ଏଇ ଗୁଣଗ୍ରାମକୁ ପ୍ରକାଶ ପାଆନ୍ତା, ମୋ କର୍ଣ୍ଣଗତ ହୁଅନ୍ତା, ମୁଁ ଭାବୁଛି ବୋଧେ ଆମ ଜୀବନ ସାର୍ଥକ ହୁଅନ୍ତା। ଆସିଲି 15 ଦିନ ଥରେ ସେ ଜଗନ୍ନାଥଙ୍କ ନାଁ କହିଲି, ଆଉ ତ 14 ଦିନ ଗଲା ବିତିଗଲା, ମୁଁ ଆଉ ତାଙ୍କ ନାଁ ପାଇଲିନି କି ଗନ୍ଧ ପାଇଲିନି। ହୁଏତ ଜଗନ୍ନାଥଙ୍କର ସବୁବେଳେ ଚ୍ୟାନେଲରେ ଦେଖୁଛି ଜୟ ଜଗନ୍ନାଥ ହେଲା, ସକାଳୁ 5ଟାରେ ଉଠିଲା ପରେ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଗଲା ପରେ ହାତ ଯୋଡ଼ିବା, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଏଇ କହିକିରି ମୁଁ ମୋର ମନ କର୍ମରେ ଅଗ୍ରସର ହୁଏ। ତେଣୁ ଯାହା ଆଜି ସକାଳୁ ସକାଳୁ 5ଟାରୁ ମୁଁ ଶୋଇଛି, ମୋ ସ୍ତ୍ରୀ କହିଲା ପୁରୀ ଯିବା ପରେ, ମୁଁ କିନ୍ତୁ ଥାଏ ଏକାଦଶୀ ଦିନ ଯିବି ବୋଲି, ମୋର ଇଚ୍ଛା ଏକାଦଶୀ ଦିନ ମୁଁ ଯାଇକରି ପୁରୀ ଯିବି। କିନ୍ତୁ ମୋ ସ୍ତ୍ରୀ କହିଲା ଆଉ ଉଠିଲା ଯିବା ପରେ ଆଜି ପୁରୀ। କି 5ଟାରେ କ'ଣ ସକାଳୁ ସ୍ତ୍ରୀ କହିଲାଣି ପୁରୀ ଯିବା ପାଇଁ କ'ଣ କହିଲେଣି? ହଁ ହଉ, ଯଦି ସେ ମନ ବଳେଇଛି। ମୁଁ କିନ୍ତୁ ଆସିଲା ବେଳେ ସ୍ତ୍ରୀକି ଡାକେନି, କିନ୍ତୁ ସିଏ ଆଜି ମୋତେ ଡାକୁଛି, ସ୍ତ୍ରୀକି ଆଜି ଡାକୁଛି। ଯାହା ହଉ ତା ପାଖରେ ଡୋରି ବୋଧେ ଲାଗିଗଲା। ତେଣୁ ସେ ତା ପାଖରେ ଲାଗିଥିବ, ମୋ ପାଖରେ ଲାଗିଲା। ଆଉ ମୁଁ ଅନୁଭବ କଲି ତା ପାଖରେ ଲାଗିଲା ମାନେ ସେ ଯିବ ମାନେ ମୁଁ ଆଗ ନିଶ୍ଚିତ ଯିବି। ତେଣୁ ତା ମୋ ପାଖରେ ଲାଗିବାର ଆବଶ୍ୟକତା କ'ଣ ଅଛି? ତା ପାଖରେ ଲାଗିଲା। ଏଇ
ତାହେଲେ ଆଜି ମାଉସୀଙ୍କ ସକାଶେ ଦର୍ଶନ କରିବାକୁ ଆସିଛ?
ଆଜ୍ଞା, ମୋ ଡୋରି ଲାଗିଥାନ୍ତା କାଲି ପହରଦିନ ଲାଗିଥାନ୍ତା, ଭାବିଥିଲି ଯେ ଲାଗିଥାନ୍ତା କି ନ ଲାଗିଥାନ୍ତା ଏ କଥା କିଏ କହିବ?
ଯୋଉଟା ଆଗ ଲାଗିଛି ସେଇଟା ଆଗ ପୁରା କରିଦେବା। ହଁ,
ସେ ତ ଲାଗିଛି, ମୋଠି ଲାଗିଲା, ଆଉ କ'ଣ ଅଛି? ଏଇ ମନୋଭାବ ରଖି ଆସିଲି। ତେଣୁ ଯାହା ହଉ ବହୁତ ଅସୁବିଧା ଭିତରେ ଆସିଲେ। ବର୍ତ୍ତମାନ ତ ବସ୍ର ଆମର ଧର୍ମଘଟ ଚାଲିଛି, ଟ୍ରେନ୍ ଯୋଗେ ଆସି ପହଞ୍ଚିଲୁ। ଏବେ ଦେଖୁ ଏଠି ଆସି ଦେଖିଲା ଭିତରେ ଆମେ ଯେତିକି ଅନୁଭବ କରୁ, ମୁଁ ଭାବୁଛି ବୋଧେ କାଳିଆ ମୋ ପାଖେ ପାଖେ ଅଛି, ମୋର ଅତି ନିକଟତର ଲୋକ ମୋତେ ଯେତେବେଳେ ଯେଉଁଠି ଥାଏ, ବିଲରେ ଥାଏ, ବାଡ଼ିରେ ଥାଏ, ଯେଉଁଠି ଯାଏ, ମୁଁ ଭାବେ ମୋ ପାଖରେ କିଏ ଜଣେ ଲୋକ ଅଛି, ଯାହାକି ମୁଁ ତାକୁ ଆପଣାର କରିବା ପାଇଁ ସବୁବେଳେ ସେ ତା ମୁଁ ତାର ନହେଲେ ସେ କ'ଣ ମୋର ହେବ କି? ମୁଁ ତାର ଯେପର୍ଯ୍ୟନ୍ତ ନ ହେଇଛି ସେ ମୋର ହେବ ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ କହିଲେ ଆମେ ବର୍ତ୍ତମାନ ସମସ୍ତେ ଯେତେ ଲୋକ ଆସିଥାଏ, ଯଦି ଦେଖିବା ରତ୍ନ ସିଂହାସନ ଉପରେ ବସିଛନ୍ତି ତିନି ମୂର୍ତ୍ତି ଭାଇ ଭଉଣୀକି ନେଇକିରି, କିନ୍ତୁ ଆମେ ଯଦି ଯିବା ହାରି ତ୍ରେତୟା ଯୁଗକୁ, ଦ୍ୱାପର ଯୁଗକୁ ଦେଖିବା, ସେ ଭାଇ ଭଉଣୀର ସମ୍ପର୍କକୁ ଦେଖିଲେ, ଆଜି ଏ ମଝିରେ ଗୋଟେ ଯୁଗ ଦ୍ୱାପର ଯୁଗ ଗଲା, ସେ ଭାଇ ଭାଇର ସମ୍ପର୍କ ଦେଖିଲେ, ଆଜି କିନ୍ତୁ ଭାଇ ଭାଇର ସମ୍ପର୍କ କେମିତି ହେଉଛି ଯଦି ଆମେ ତାକୁ ସମସ୍ତେ ଦେଖୁଥାଏ। ତିନି ମୂର୍ତ୍ତି ଭାଇ ଭଉଣୀ ଧରିକି ରତ୍ନ ସିଂହାସନରେ ବସିଛନ୍ତି, କିନ୍ତୁ ଆମେ ସମସ୍ତେ କହୁଛେ ଯେତେ ଭାଇ ସେତେ ଦୁଆର ଆଉ ସେତେ ଭାଗ। କାହିଁ ଆମେ ତ ସେମିତି ଯଦି ଏତେ ଅନୁଗାମୀ ତାର ପ୍ରତି ଆମେ ଏତେ ପଥ ଶ୍ରମ କରି ଦୌଡ଼ି ଆସୁଛେ, ସେ ତାର ନୀତି ଆଦର୍ଶକୁ ତ ଆମେ କେହି ଗ୍ରହଣ କରୁନତେ। କାହିଁ ତାଙ୍କର ତ ଭାଗ ବସୁନି, ତାଙ୍କର ତ କାହିଁ ଦ୍ୱାର ଫିଟୁନି, କିନ୍ତୁ ଆମର ଯେତେ ଭାଇ ସେତେ ଦ୍ୱାର। କ'ଣ ତାହେଲେ ଆମେ ତାଙ୍କ ଆସିଲା ପରେ ଆମେ ତାଙ୍କଠୁ କ'ଣ ଦେଖୁଥାଏ, କ'ଣ ଶିଖୁଥାଏ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।